ପିଲାଙ୍କୁ ପଢ଼େଇବିନି, ଯେହେତୁ ସାଙ୍ଗ ଆସୁଛି, ନଡ଼ା ପତରା ହେଇଛି, ଛତୁ ବେଡ଼ ପକାଇବାର ଅଛି। ଛତୁ ବେଡ଼ ପକାଇବା ପାଖରେ ନଥିଲେ ଏ ଯେଉଁ ନଡ଼ା ଭର୍ତ୍ତି କରିପାରୁନି ହ୍ୱିଲ୍ ଚେୟାରରେ, ସେଥିପାଇଁ ସାଙ୍ଗକୁ ଡାକୁଛି। ସାଙ୍ଗ ବି ଛତୁ ଚାଷ କରୁଛି। ତ ବର୍ତ୍ତମାନ ନଡ଼ା ପ୍ୟାକିଂ ଚାଲିଛି ପଲିଥିନରେ। ତା ଉପରେ ଏମିତି 4 ଲେୟର ବିହନ ଦେବାକୁ ପଡ଼ିବ। ସେଇଠି ପ୍ରଥମ ବେଡ଼କୁ ତ ବାନ୍ଧି ଦେଇଛି, ଏବେ ଏଇ ବେଡ଼କୁ ବାନ୍ଧିଦେବା। ତ ଏମିତି ହୋଲ୍ କରିଦେବାକୁ ପଡ଼ିବ ଫାଷ୍ଟ ବେଡ଼କୁ ଯେମିତି ହୋଲ୍ କରିଥିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମଞ୍ଜି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆସିଛି ମୁଁ ଚାଲିବା ପାଇଁ, ଆଉ ଘଣ୍ଟାଟେ ତ ଚାଲିବା ଏକ୍ସରସାଇଜ କରିସାରିଲିଣି। ଆଜି ପ୍ରବଳ ଥଣ୍ଡା ଲାଗୁଛି। ଆଉ ଟିକେ ପରେ ଗାଁ ପିଲାମାନେ ବି ପଳେଇ ଆସିବେ ପଢ଼ିବା ପାଇଁ। ଛତୁ ବି ନାହିଁ ଏବେ। ଜଣେ ହିଁ ଆସିଥିଲେ 100 ଟଙ୍କାର କିଣିବା ପାଇଁ, ଆଉ 2-3 କିଲୋ ଏମିତି ଥିବ। ଆଉ କେତେଟା ବେଡ଼ରେ ନୂଆରେ ବାହାରୁଛି। ତ କାଲିକୁ ଆଉ ଛତୁ ନଥିବ। ସୋମବାର, ମଙ୍ଗଳବାର, ସେ ଯେଉଁ ମଙ୍ଗଳବାର ଆଡ଼େ ବାହାରିଲେ ବାହାରିବ, ନହେଲେ ବୁଧବାର। ପୁରା ଛୋଟ ଛୋଟ ଅଛି। ତ କଣ୍ଟିନ୍ୟୁ ଯଦି ଛତୁ ବେଡ଼ ପକାଇଥାନ୍ତୁ, ତାହେଲେ ସବୁବେଳେ ଷ୍ଟକ୍ ଥାନ୍ତା। କେବଳ 33ଟା ବେଡ୍ ପକାଇଥିଲା। 33ଟା ବେଡ୍ ଭିତରୁ ଗୋଟେ ବେଡ୍ ଖରାପ ହେଇଥିଲା, 32ଟା ବେଡ୍ରୁ ଛତୁ ବାହାରିଛି। 6ଟା ବେଡ୍ରେ, 6ଟା ନା 9ଟା ବେଡ୍ରେ ବାହାରିନି, ବାକି ସବୁ ବେଡ୍ରେ ବାହାରିଲାଣି। ତ ପ୍ରାୟ 30 କିଲୋ ଏମିତି ବାହାରିଲା ଛତୁ ଗୋଟେ ବେଡ୍ରୁ। କେଉଁ ବେଡ୍ରୁ କିଲେ 300, କେଉଁ ବେଡ୍ରୁ କିଲେ 600, ଗୋଟେ ଗୋଟେ ବେଡ୍ରେ ତ 2 କିଲୋ ଏମିତି ବାହାରିଲା। ତ 30 କିଲୋ ପାଖାପାଖି ବାହାରିଛି ଛତୁ। ଆଉ 6ଟା ଥିବ, ଠିକ୍ ସେ ଦେଖିନି, ଦେଖିବାର ଅଛି। ତ ଏମିତି ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସହ ଗାଁ ପିଲାଙ୍କୁ ପଢ଼େଇବା, ତା ସହିତ ଘରେ ଛତୁ ଚାଷ କରିବା। ତ ଛତୁ ଚାଷରୁ ଭଲ 2 ପଇସା ମିଳେ, ସେଥିପାଇଁ ଭାବିଲି ଏଇ ଆଖପାଖ ଗାଁରେ କେଉଁଠି ଛତୁ ଚାଷ କରିନଥିଲେ, ଛତୁ ଚାଷ କରିବୁ। ଛତୁ ଚାଷ ଏବେ ବର୍ତ୍ତମାନ ଚାଲିଛି। ଆଉ ଘରେ ବି କେହି ଜାଣିନଥିଲେ, ମା ବାପା। ମୁଁ ଟିକେ ଟିକେ ଜାଣିଥିଲି ଆଗରୁ, ତ କେବେ ଟ୍ରାଏ କରିନଥିଲି, କିନ୍ତୁ ଜାଣିଥିଲି। ତାପରେ ଭାବିଲି କେଉଁ କାମ ମୋ ଦ୍ୱାରା ସମ୍ଭବ ହେବ। ପିଲାଙ୍କୁ ପଢ଼େଇବା କାର୍ଯ୍ୟ ହେଉଛି ମୋ ଦ୍ୱାରା, ତା ସହିତ ଛତୁ, ଦୁଇଟା କାମ ଏବେ କରିଦେଉଛି। ବେଡ଼୍ ତ ପକାଇଲା ବେଳେ ଟିକେ ଅସୁବିଧା ହେବ, ତଥାପି ଟ୍ରାଏ କରୁଛି ଗୋଟେ ଦୁଇଟା ବେଡ଼୍ ପକାଇବା ପାଇଁ। ଆଉ ବାକି ବେଡ଼୍ ଘର ଲୋକ ହେଲ୍ପ କରିଦେବେ, ନହେଲେ ସାଙ୍ଗ ଆସିବ, ସିଏ ହେଲ୍ପ କରିଦେଉଛି। ତ ଗୋଟେ ରାଉଣ୍ଡ ଚାଲିବି, ତାପରେ ପଳେଇ ଯିବି। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲି। ପିଲାମାନେ ବି ଆସିଛନ୍ତି, ପିଲାଙ୍କୁ ପଢ଼େଇବି 7ଟା ପର୍ଯ୍ୟନ୍ତ, ପୁଣି ଯିବି। ଏଇ ସାଇଡ଼ରେ ବସିଛନ୍ତି, ଜାଗା ନାହିଁ। ଏ କିଏ ବି ମସିଣା ବିଞ୍ଚେଇ ନକିରେ, ତଳେ ବସ। ଥଣ୍ଡା ଲାଗୁନି? ହେଁ, ଥଣ୍ଡା ଲାଗୁନି କି? ବିଞ୍ଚାଅ। ସ୍କୁଲ କିଏ କିଏ ଯାଇଥିଲ କୁହ? ତମମାନେ ସ୍କୁଲ ଯାଇଥିଲ? ବସ। କିଏ କିଏ ସ୍କୁଲ ଯାଇନଥିଲ ଉଠ। Very good. ତ ଏମିତି ଗାଁରେ ପର୍ବପର୍ବାଣୀ ହେଲେ ସ୍କୁଲ ବି ଯାଉନାହାନ୍ତି। କ'ଣ ହେଲା ଗଲନି? ହୁଁ, ଏ ସବୁଦିନ ସ୍କୁଲ ଗଲେ ସିନା ହବ। ଆଉ କେତେ ଦିନ ପରେ ତ ଛୁଟି ହବ ସ୍କୁଲ। ହେଁ, ମଙ୍ଗଳବାର ପୁଣି ଛୁଟି। ହେଁ, 4-5 ଦିନ ବି ଠିକ ସେ ଯାଉନ। ବସ। ସ୍କୁଲ ଯିବ, ସ୍କୁଲ ଗଲେ ହିଁ ଶିଖିବ। ଯଦି ଗୋଟେ ଦିନ ସ୍କୁଲ ଯାଉଥିବ, ଗୋଟେ ଦିନ ନାହିଁ, ତାହେଲେ କିଛି ବି ଶିଖିବନି। ତ ପଢ଼େଇବି ପିଲାଙ୍କୁ। ଯିବ, ସ୍କୁଲ ଯିବ। ଶନିବାର ତ ସକାଳୁ ସକାଳୁ ହଉନି ସ୍କୁଲ, 10ଟାରେ ହଉଛି। ହେଁ, ତ ପଢ଼ା ଆରମ୍ଭ କରିବା ପିଲାଙ୍କୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି। ଆଜି ପିଲାଙ୍କୁ ପଢ଼େଇବିନି, ଯେହେତୁ ସାଙ୍ଗ ଆସୁଛି, ନଡ଼ା ପତରା ହେଇଛି, ଛତୁ ବେଡ଼ ପକାଇବାର ଅଛି। ଛତୁ ବେଡ଼ ପକାଇବା ପାଖରେ ନଥିଲେ ସାଙ୍ଗକୁ ବି ଅସୁବିଧା ହେଇଯିବ। ତ 8ଟାଠୁ ଚାଲିବା ଏକ୍ସରସାଇଜ କରିବି। ସିଏ 9ଟାରେ ବାହାରିବ, 10ଟାରେ ପହଞ୍ଚିବ। ତ ସେତିକି ଭିତରେ ମୁଁ ମୋର ଚାଲିବା ଏକ୍ସରସାଇଜ ସାରି ଦେଇଥିବି। କାଲି ତ ମା ନଡ଼ା ବତରେଇ ଦେଇଥିଲେ। ପାଇପକୁ ବି ଧରି ହବନି ଏବେ, ଏତେ ଥଣ୍ଡା। ଖରା ପାଗରେ ରହିବି ଭାବୁଥିଲି, କିନ୍ତୁ ଯଦି ଖରା ପାଗରେ ଆଉ ଘଣ୍ଟାଟେ ବସିବି, ତାହେଲେ ତ ଆଜି ସକାଳେ ଚାଲିବା ଏକ୍ସରସାଇଜ ହେଇଯିବ ମୋର ବନ୍ଦ। ତ ଆଗ ଚାଲିବା ଏକ୍ସରସାଇଜ କରିବି, ତାପରେ ପଳେଇବି ଛତୁ ବେଡ୍ ପକାଇବା ପାଇଁ। ତ ଥଣ୍ଡା ଲାଗିଲେ ଲାଗୁ ପଛକେ, ଆଗ ଚାଲିବି। ଦିନ ସାରା ଯଦି ବସିକି ରହିଯିବି, ତାହେଲେ ପାଦ ଯାକ ପୁରା ଫୁଲି ଯାଉଛି। ତ ସାଙ୍ଗମାନେ, ଏମିତି ଯଦି ଅଳସୁଆ ହେଇକି ଖରା ପାଗରେ ରହିଯିବି, ତାହେଲେ ତ ମୋର ହିଁ କ୍ଷତି ହେବ। ଚାଲିବା ଏକ୍ସରସାଇଜ କରିପାରିବିନି କି ଛତୁ ବେଡ୍ ବି ପକେଇ ପାରିବିନି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲି। ଯେହେତୁ ଛତୁ ବେଡ୍ ପକା ହେଉଛି, ଗୋଟେ ତ ସେଇଠି ବାନ୍ଧିକି ରଖିଦେଲିଣି। ଏ ଯେଉଁ ନଡ଼ା ଭର୍ତ୍ତି କରିପାରୁନି ହ୍ୱିଲ୍ ଚେୟାରରେ, ସେଥିପାଇଁ ସାଙ୍ଗକୁ ଡାକୁଛି। ସାଙ୍ଗ ବି ଛତୁ ଚାଷ କରୁଛି। ତ ବର୍ତ୍ତମାନ ନଡ଼ା ପ୍ୟାକିଂ ଚାଲିଛି ପଲିଥିନରେ। ତା ଉପରେ ଏମିତି 4 ଲେୟର ବିହନ ଦେବାକୁ ପଡ଼ିବ। ସେଇଠି ଦିଶୁଥିବ, ଯେଉଁ ଯେଉଁ ହ୍ୱାଇଟ୍ ଦିଶୁଛି, ସେଇଟା ହିଁ ମଞ୍ଜି ଦିଆହେଇଛି। ତ ସାଙ୍ଗ ଏଇପଟେ ପ୍ୟାକିଂ କରୁଥିବ, ମୁଁ ସେଇପଟେ ବାନ୍ଧିଦେବି ବେଡ଼୍ ଗୁଡ଼ାକ, ସାଇଡ଼୍ରେ ହୋଲ୍ କରିଦେବି। ଆଉ ପଲିଥିନ୍ ଯାକ ବି ବାନ୍ଧିବାକୁ ପଡ଼ିବ, ତେବେ ସାଙ୍ଗ ବି ଶୀଘ୍ର ବେଡ଼୍ ପକାଇବ, ନହେଲେ ଲେଟ୍ ହେବ ଟିକେ 5-10 ମିନିଟ୍। ସେଥିପାଇଁ ମୋ ଦ୍ୱାରା ଯେଉଁ କାମ ହେଇପାରିବ ଛୋଟିଆ ମୋଟିଆ, ଯେମିତିକି ପଲିଥିନ୍ ବାନ୍ଧିବା, ତାପରେ ନଡ଼ା ପକା ହେଲେ ବେଡ଼୍ ଉପରେ ବାନ୍ଧିବା, ଛୋଟିଆ ଛୋଟିଆ ହୋଲ୍ କରିବା, ଏଗୁଡ଼ାକ କାମ କରିଦେଉଛି ମୁଁ। ତ ପଳେଇବି ସେଇ ପାଖରେ। ତ ବର୍ତ୍ତମାନ ଏଇ ବେଡ଼୍ ଗୁଡ଼ାକ ହେଇଗଲାଣି। 4 ଲେୟର ବିହନ ଦିଆଯାଇଛି, 1, 2, 3, 4। ଏବେ ଉପରେ ବାନ୍ଧିଦେବା ପୁରା ଟାଇଟ୍ କି। ଏମିତି ପୁରା ଜାକିବାକୁ ପଡ଼ିବ। ଲୁଜ୍ ଥିଲେ ବେଡ଼୍ ହିଁ ଖରାପ ହେଇଯିବ, ସେଥିପାଇଁ ଫୁଲ୍ ଟାଇଟ୍ରେ ବାନ୍ଧିବାକୁ ପଡ଼ିବ। ବେଡ଼୍ ତ ପକାଇ ପାରିବିନି, କିନ୍ତୁ ଏଇ ଯେଉଁ ଛୋଟିଆ ମୋଟିଆ କାମ ଗୁଡ଼ାକ ହ୍ୱିଲ୍ ଚେୟାରରେ ବସିକି କରିଦେଉଛି। ବର୍ତ୍ତମାନ ହେଇଗଲା। ଏବେ ଏଇ ଯେଉଁ ସୁତଲି ସାହାଯ୍ୟରେ ଉପରେ ବାନ୍ଧିଦେବା। ତ ହେଇଗଲା ସାଙ୍ଗମାନେ, ବାନ୍ଧିଦେଲି। ଏବେ ଆକୁ ଅଳା ହେବ, ନହେଲେ ଘର ଭିତରେ ରଖା ହେଇଥିବ। ମାଇସୋଲେସନ୍ ପୁରା ଗ୍ରୋଥ୍ କରିଲା ପରେ ଯାଇକି ସେଇଠି ଅଳା ହେବ, ତାପରେ ବ୍ଲେଡ଼ରେ କଟିଂ କରାହେବ। ହେଇଗଲା। ଏଇଟା ଦେଖନ୍ତୁ, ଆଉ 15-16 ଦିନ ଭିତରେ ପୁରା ହ୍ୱାଇଟ୍ ହେଇଯାଇଥିବ। ଯେତେବେଳେ 15-16 ଦିନ ହେବ, ଦେଖେଇବି ଆପଣମାନଙ୍କୁ କେମିତି ହ୍ୱାଇଟ୍ ହେଇଯାଇଥିବ। ଆଉ ଏମିତି ଭିତରେ ଯେଉଁ ଏୟାର ରହିଯାଇଛି, ସେଇଟା ବାହାରିବା ପାଇଁ ଛୋଟ ଛୋଟ ହୋଲ୍ ଗୁଡ଼ାକ, ଅଧିକା ନାହିଁ, ଦେଖିକି ଏମିତି ଚାରିଆଡ଼େ କରିଦେବି। ଦେଖିକି କେଉଁ କେଉଁ ଜାଗାରେ ଏମିତି କରିଦେଉଛି। ଯେଉଁ ପାଣି ଅଂଶ ରହିଯାଇଥିବ, ସେଇଟା ବି ବାହାରି ପଡ଼ିବ। ତ ହେଇଗଲା, ଏତିକି ଥିବ ହୋଲ୍, ଆଉ ଅଧିକ କରିବିନି। ଏ ସାଇଡ଼୍ ଟିକେ ଫାଙ୍କା ଅଛି, ଏଇଠି ଗୋଟେ ଦୁଇଟା କରିଦେବା। ତାପରେ ତଳେ, ଏ ଯେଉଁ ତଳେ ବି ଦୁଇଟା କରିଦେଇଥିବି। ତ ହେଇଗଲା ବେଡ୍, ଛତୁ ବେଡ୍, ଆମର ଡିଙ୍ଗିରି ଛତୁ ବେଡ୍ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଦ୍ୱିତୀୟ ନମ୍ବର ବେଡ୍ ହେଇଗଲାଣି। ପ୍ରଥମ ବେଡ଼୍କୁ ତ ବାନ୍ଧି ଦେଇଛି, ଏବେ ଏଇ ବେଡ଼୍କୁ ବାନ୍ଧିଦେବା। ତ ହ୍ୱିଲ୍ ଚେୟାରକୁ ଟିକେ ଅସୁବିଧା ହେଉଛି, ଖଟ ଉପରେ ବସିକି ହେଲେ ସୁବିଧା ହେଉଥିଲା। ଆଗରୁ ଯେତେବେଳେ ନୂଆ ନୂଆ ବେଡ଼୍ ପକାଉଥିଲି, ଖଟ ଉପରେ ବସିକି ବାନ୍ଧୁଥିଲି, କିନ୍ତୁ ଏବେ ହ୍ୱିଲ୍ ଚେୟାରରେ ଅଣ୍ଟାର ବାଲାନ୍ସ ବି ପଳେଇ ଆସିଲାଣି, ତ ହ୍ୱିଲ୍ ଚେୟାରରେ ବସିକି ଆରାମସେ କରିଦେଉଛି। ହେଇଗଲା। ତ ସାଙ୍ଗମାନେ, ହେଇଗଲା ଦ୍ୱିତୀୟ ନମ୍ବର ବେଡ଼୍। ତ ଏମିତି ହୋଲ୍ କରିଦେବାକୁ ପଡ଼ିବ ଫାଷ୍ଟ ବେଡ଼୍କୁ ଯେମିତି ହୋଲ୍ କରିଥିଲି। ଆଉ ଏଇ ଯେଉଁ ଛତୁ ମଞ୍ଜି ଯେଉଁଠି ପ୍ୟାକିଂ ହେଉଛି, ବେଡ଼୍ ତିଆରି ହେଉଛି, ସେଇଟା ହେଲା ଏଇ ପଲିଥିନ୍ ଗୁଡ଼ାକ। ତ ଏଇଟା ଗୋଟେ ସାଇଡ଼୍ ବାନ୍ଧିବାକୁ ପଡ଼ିବ, ଦୁଇ ସାଇଡ଼୍ ଏମିତି ହୋଲ୍ ଅଛି, ତ ଗୋଟେ ସାଇଡ଼୍ରେ ଏମିତି ବାନ୍ଧିଦେବି। ତ ବର୍ତ୍ତମାନ ଏଇଟାକୁ ଏମିତି ବାନ୍ଧିବାକୁ ପଡ଼ିବ। ଏଇ କାମ ଗୁଡ଼ିକ କରିଦେଉଛି, ଆଉ ସାଙ୍ଗ ସେଇପଟେ ବେଡ଼୍ ପକାଉଛି। ନହେଲେ କିଛି ନହେଲେ ବି 5-10 ମିନିଟ୍ ଲେଟ୍ ହେଇଯିବ, ପରେ ଘରକୁ ଯିବା ବି ଲେଟ୍ ହେବ। ସେଥିପାଇଁ ମୁଁ ଏଇଟା ବାନ୍ଧି ଯାଉଛି। ବର୍ତ୍ତମାନ ଆକୁ ବି ସୁତୁଲି ସାଇଡ଼୍, ସୁତୁଲିରେ ଗୋଟେ ସାଇଡ଼୍ ବାନ୍ଧିଦେବି, ତାପରେ ପ୍ୟାକିଂ କରିସାରିଲା ପରେ ଆଉ ଗୋଟେ ସାଇଡ଼୍ ବାନ୍ଧି ଦେଉଛି। ହେଇଗଲା ବେଡ଼୍। ଏଇ ବେଡ଼୍କୁ ରଖା ହେବ 22। ଯେଉଁଟା ପୁରୁଣା ନଡ଼ା ସେଇଟା ଟିକେ ଶୀଘ୍ର ବାହାରୁଛି, ଆଉ ଯେଉଁଟା ନୂଆ ନଡ଼ା ପ୍ୟାକିଂ କରୁଛି, ଏଇଟା ତ ନୂଆ ନଡ଼ା, ତ 30ରୁ 32 ଦିନ ଲାଗିଯାଉଛି ଛତୁ ବାହାରିବା ପାଇଁ।
ତ ଛତୁ ବି ସରି ଆସିଥିଲା ସାଙ୍ଗମାନେ, ଘରେ ବି ଛତୁ ନାହିଁ, ସେଇଟା ପୁଣି ସେଇ ବେଡ଼୍ରେ ବାହାରିବ 7ରୁ 8 ଦିନ ଛାଡ଼ିକି, ସେଥିପାଇଁ ପୁଣି ବେଡ଼୍ ପକା ହେଉଛି। ତ ହେଇଗଲା, ଏଇଟାକୁ ଏବେ ଗୋଟେ ସାଇଡ଼୍ ଏମିତି ଫୋଲ୍ଡ କରିଦେବି। ଏମିତି ଫୋଲ୍ଡ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମଞ୍ଜି। ଏମିତି ପଲିଥିନରେ ଆସିଛି ଏଇଥର, ନହେଲେ ବଟଲରେ ଆସୁଥିଲା। ଯେଉଁଟା ବଟଲରେ ଆସୁଥିଲା, ସେଇଟା ଗୋଟେ ବେଡ୍ ତିଆରି ହେଉଥିଲା। ପଲିଥିନରେ ଅଛି, ଗୋଟେ ପଲିଥିନରେ 2ଟା ବେଡ୍, ଏମିତି ବେଡ୍ 2ଟା ତିଆରି କରିହେଉଛି। ତ ପକେଇବା। ତ କିଏ କିଏ ମାନେ ମଞ୍ଜି କୋଉ ହୟ ଡଲି ନେଲା। ତ ବର୍ତ୍ତମାନ ଆଜି ଯେତେ ବେଡ୍ ପକା ହବ ହବ, ନହେଲେ ମୁଁ ଆଉ ସାନ ମାମୁଁ ବେଡ୍ ପକାଇବୁ, ଯେତେ ବିହନ ବଳି ଯାଇଥିବ। ତ ଏଇଟା ଯାକ ରଖିଦେଇଥିବା। ତ ସାଙ୍ଗମାନେ, ବର୍ତ୍ତମାନ ଏତିକି ବେଡ୍ ପକାଇଛି, ସେଇପଟେ ରହିଛି 1, 2, 3, 4, 5, 6, ଆଉ ଏଇଟା ଗୋଟେ। ତ ଦେଖନ୍ତୁ, ବିହନ ଦିଆହେଇଛି ଏମିତି 4 ଲେୟର୍, ତା ଉପରେ ବାନ୍ଧି ଦେଇଛି ତୁଲିରେ, ଆଉ ସାଇଡ଼୍ ସାଇଡ଼୍ରେ ଛୋଟ ଛୋଟ ହଲ୍ କରିଦେଇଛି। ବର୍ତ୍ତମାନ ସାଙ୍ଗ ଆଉ ଗୋଟେ ବେଡ୍ ତିଆରି କରୁଛି। ତ ଏଇଟା ଲାଷ୍ଟ, ତାପରେ ପୁଣି ଖାଇସାରିଲା ପରେ 2 3ଟା ବେଡ୍ ହବ ପକେଇବୁ। ତ ନଡ଼ା ଏମିତି ପ୍ୟାକିଂ କରିପାରୁନି ମୁଁ, ସେଇଥିପାଇଁ ସାଙ୍ଗକୁ ଡାକିବାକୁ ପଡ଼ୁଛି। ଘରେ ବି ମା ଜାଣିବେନି ନଡ଼ା ପ୍ୟାକିଂ କରିବା ପାଇଁ। ତ ସାଙ୍ଗମାନେ, ଟାଇମ୍ ବି ହେଇଗଲାଣି 1, ଆଉ ବେଡ଼୍ ବି ଏତିକି ହିଁ ଥିବ। ତାପରେ ଖାଇସାରିଲା ପରେ ପକା ହେବ। ନଡ଼ା ତ ସେଇ ଗୋଟେ ବେଡ଼୍ରେ ହେଇଯିବ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।